ପିଲାମାନଙ୍କର ଆମର +2 ସାଇନ୍ସ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ଅସୁବିଧା ହେଉଛି ଏଇଆ, ସେମାନେ ରିଆକ୍ସନ୍ ମେକାନିଜମ୍ ପଢ଼ି ନଥାନ୍ତି, ହେଲା। ତେଣୁ ଛାଡ଼, ମୁଁ ଏହା ମାନିକି ଚାଲିବି ଯେ ଏଠି ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି ବା ସେକେଣ୍ଡ ଇୟର ଯେଉଁମାନେ ଆସୁଛନ୍ତି, ସେମାନେ ରିଆକ୍ସନ୍ ମେକାନିଜମ୍ ଜାଣିନାହାନ୍ତି। ତ ମୁଁ ସେ ଅନୁସାରେ ହିଁ ପିଲାଙ୍କୁ ପଢ଼େଇବି। ତେଣୁ ମୋର ଯେଉଁଠି ଯେଉଁ ରିଆକ୍ସନ୍ ମେକାନିଜମ୍ ଦରକାର ପଡ଼ିବ, ତାକୁ ମୁଁ କହି ଚାଲିବି। ଯେଉଁମାନେ ଜାଣିଥିବେ ତାଙ୍କୁ, ଯେମିତି ଇଲେକ୍ଟ୍ରୋଫାଇଲ୍ କ'ଣ, ନ୍ୟୁକ୍ଲିଓଫାଇଲ୍ କ'ଣ, ରେଜୋନାନ୍ସ କେମିତି ହୁଏ, ଇଣ୍ଡକ୍ଟିଭ୍ ଇଫେକ୍ଟ କ'ଣ, ଏସବୁ ଗୋଟେ ଗୋଟେ ବେସିକ୍ ଜିନିଷ, ଏଗୁଡ଼ା ଜାଣିବା ଦରକାର। ଆଉ ଏଥିରେ ବି ବହୁତ ଗୋଟେ ଏକ୍ସେପସନାଲ୍ କେସ୍ ଅଛି। ତମେ ଯଦି କେବଳ ସର୍ଫେସ୍ରୁ ପଢ଼ିଦେଇଥିବ, ତମ ଟିଚର ମାନେ କେବଳ ଉପରେ ଡେଣା ପଢ଼ିଦେଲେ ଖାଲି definition, what is inductive effect, what is mesomeric effect, what is hyperconjugation, ତେଣୁ ସେ ପଢ଼ିବାର ମତଲବ ବି କିଛି ନାହିଁ। ତେଣୁ ମୁଁ ଏହା ମାନିକି ଚାଲୁଛି, ତମମାନେ ମାନେ ଆମର ଫାର୍ଷ୍ଟ ଇୟର ଯେଉଁ ଅଛି, ନୋମେନକ୍ଲେଚର କିଛି କିଛି ଜାଣିଛ, ରିଆକ୍ସନ୍ ମେକାନିଜମ୍ ତମେ ବିଲକୁଲ ଜାଣିନ, ବୁଝିଲେ କି? ମୁଁ ସେଇ ବେସ୍କୁ ନେଇକରି ବର୍ତ୍ତମାନ ଆରମ୍ଭ କରିବି। ବର୍ତ୍ତମାନ ଯେଉଁ ହାଲୋ ଆଲକେନ୍ ହାଲୋଆରିନ୍ ଚାପ୍ଟର ଆସିବ, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର। କାହିଁକି ମାନେ ମୁଁ କହୁନି ଯେ କଷ୍ଟ ଚାପ୍ଟର, ତମର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯେଉଁ ଆସିବ ଏକ୍ଜାମ୍ରେ ବା ବୋର୍ଡ଼ରେ, ସେ ଆଲଡିହାଇଡ୍ କିଟୋନ୍ ଚାପ୍ଟର ଆସେ। ତେଣୁ ୱେଟେଜ୍ ଅନୁସାରେ ଦେଖିଲା ବେଳକୁ ସେଇଟା ଇମ୍ପୋର୍ଟାଣ୍ଟ। ଦେଖ, ତମକୁ ବୋର୍ ଲାଗୁଥିବ ଏସବୁ ଜିନିଷ ମୁଁ କହୁଛି, କିନ୍ତୁ ଏସବୁ ଜିନିଷ ମୁଁ ପ୍ରଥମ ଭିଡ଼ିଓ ମୋର କହିବା ନିହାତି।